କବିତା ମୁଁ ଆପଣମାନଙ୍କୁ ଶୁଣଉଛି। ବହୁତ ପୁରୁଣା କବିତାଟି। କବିତାର ଶୀର୍ଷକ ହେଲା ଚିଠି ଏକ ଆବେଗର ଅନ୍ୟ ନାମ। ଟିଂ ଟିଂ ସାଇକେଲର ଶବ୍ଦରେ ଉଦୁ ଉଦିଆ ଦ୍ୱିପହରଟାରେ ଡାକବାଲା କାକୁ ଯେବେ ବଢ଼େଇ ଦିଏ ତା ଝାଳୁଆ ହାତରୁ ଚିଠିଟିଏ, ଫ୍ରକ୍ ପିନ୍ଧା ଝିଅ ଚିଠିଟିକୁ ହାତେ ଧରି ଡେଇଁ ଡେଇଁ ନାଚି ନାଚି ଡାକ ପକାଏ, ଚିଠି ନିଅ, ଚିଠି ନିଅ। ପୁରା ପରିବାର ଛୁଟି ଆସେ ଅଗଣାକୁ। ଅପା ମୁହଁ ଦିଶେ ଛାନିଆ ଛାନିଆ, କାଳେ ଧରା ପଡ଼ିଯିବ ତା ପ୍ରଥମ ପ୍ରେମ। ଲୁଚେଇବାକୁ ଚେଷ୍ଟା କରେ ସେ ଚିଠିକୁ। ଖୁଡ଼ି ଭାରି ଖୁସି ଲାଗନ୍ତି, କାଳେ ଆସିଛି କି ପ୍ରବାସରେ ରହୁଥିବା ଦାଦାଙ୍କଠୁ ଚିଠି। ବୋଉ କିନ୍ତୁ ବ୍ୟସ୍ତ ହୁଏ, କାହାର କୋଉଠି କିଛି ଅଘଟଣ ହେଲା କି, ତେଣୁ ଆସିଛି ଯେ ଚିଠି। ଜେଜେମା ଘର ଭିତରୁ ପକାଏ ଡାକ, କିଏ ଦେଇଛି ରେ, ମିନି କି କୁନି, କାହାଠୁ ଆସିଛି ଚିଠି? ମିନି ଅପା ମା ହେବ ହସ୍ପିଟାଲରେ ଅଛି, ପୁଅ କି ଝିଅ ହେଲା କି ଖବର ଆସିଛି? ବାପା ଦିଶନ୍ତି ଗମ୍ଭୀର, ଏ ନୁହେଁ ତ କିଛି କୋର୍ଟର କାଗଜପତର, 2 ବର୍ଷ ହେଲା ଜମିଜମା ନେଇ ଚାଲିଛି ବିବାଦ। ଭାଇ ଆସି ଝାମ୍ପି ନିଏ ମୋ ହାତୁ ଚିଠିକୁ, ଖୋଲି ପଢ଼େ, କହେ ଖୁସିର ଖବର, ଇଣ୍ଟରଭ୍ୟୁରେ ପାସ୍ କରିଛି, ଆସିଛି ଭୁବନେଶ୍ୱରରୁ ଜଏନିଂ ଲେଟର। ଘର ସାରା ଭର୍ତ୍ତି ହୁଏ ମେଞ୍ଚା ମେଞ୍ଚା ଖୁସିର ଆସର। ଚିଠି, ଚିଠି ତ ସ୍ୱପ୍ନ ଥିଲା ଯୌବନର, ଚିଠି ତ ସ୍ୱପ୍ନ ଥିଲା ଯୌବନର। କଲେଜ ଫେରନ୍ତା ରାସ୍ତାରେ ନିଛାଟିଆ ଆମ୍ବ ଗଛ ମୂଳେ ଲୁଚି ଲୁଚି ବହି ଭିତରୁ ଚିଠି କାଢ଼ି ପଢ଼ିବାର ମଜା। କାଳେ କିଏ ଦେଖିଦେବ କି, ଲେଖାଚୋଖା ଆମ ଗାଁର ଭାଇ କି ଦାଦା। ଛାତିଟା ଥରି ଉଠେ, ପୁରା ପଢ଼ା ଶେଷ ହୋଇପାରେ ନା, ଖୋଜୁଥାଏ ସୁଯୋଗ କେଉଁ ଏକ ନିରୋଳା ମୁହୂର୍ତ୍ତକୁ ଏକାନ୍ତରେ ପଢ଼ିବି ମୁଁ ସେହି ଚିଠିକୁ। ତାଙ୍କଠୁ ଆସିଲେ ଚିଠି ନଣନ୍ଦଟା ଦୁଷ୍ଟ ହୁଏ, ତାଙ୍କଠୁ ଆସିଲେ ଚିଠି ନଣନ୍ଦଟା ଦୁଷ୍ଟ ହୁଏ, ହାତ ଗୁଞ୍ଜା ଦେଇ ଚିଠି ନିଏ ଲାଜ ମିଶା କମ୍ପିତ ହାତରେ। ସମସ୍ତେ ଶୋଇଗଲା ପରେ, ସମସ୍ତେ ଶୋଇଗଲା ପରେ ରାତି ରାତି ପଢ଼ୁଥାଏ ବାରମ୍ବାର ସେ ଚିଠିକୁ ମିଞ୍ଜି ମିଞ୍ଜି ଆଲୁଅରେ। ଆଜି ମୋ ପରିଣତି ବୟସରେ ପୁଅ ମୋ ରହୁଛି ଦୂର ବିଦେଶରେ, ଆଜି ମୋ ପରିଣତି ବୟସରେ ପୁଅ ମୋ ରହୁଛି ଦୂର ବିଦେଶରେ। କମ୍ପ୍ୟୁଟର ସ୍ମାର୍ଟଫୋନରେ ପୁଅ ମୋ ଲେଖୁଛି love you mama, miss you mama ବୋଲି। ତଥାପି କାହିଁକି କେଜାଣି, ତଥାପି କାହିଁକି କେଜାଣି ଚିଠିର ସେ ଆବେଗତା ଖୋଜି ମୁଁ ପାଉନି। ମନ ଡାକେ ଫେରିବାକୁ ସେହି ପୁରୁଣା ସ୍ମୃତିକୁ, ଦରାଣ୍ଡି ଖୋଜି ପଡ଼େ ମୋର ପୁରୁଣା ଚିଠିକୁ। ମୁଁ ଆଜି ବି ଦୌଡ଼ି ଆସେ, ମୁଁ ଆଜି ବି ଦୌଡ଼ି ଆସେ, ଶୁଣେ ଯଦି ରାସ୍ତାରେ ଟିଂ ଟିଂ ବାଜୁଥିବା କାହାର ସାଇକେଲର ଘଣ୍ଟିକୁ। ଧନ୍ୟବାଦ।